ଘନ କୁହୁଡ଼ି ସାଙ୍ଗକୁ କହଲା ଶୀତ। ପ୍ରକୃତିର ଏଭଳି ଅନୁଭୂତ ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ। ଦିନକୁ ଦିନ ଧୀରେ ଧୀରେ ଶୀତର ଅନୁଭୂତ ବଢ଼ିବାରେ ଲାଗିଛି। ଆଉ ଶୀତର ଘନ କୁହୁଡ଼ିରେ ଢାଙ୍କିଛି ସାରା ସହରକୁ। ଧୀରେ ଧୀରେ ପାରଦ ଖସୁଛି। ଘନ କୁହୁଡ଼ିର ଚାଦରରେ ସଜେଇ ହୋଇଛି ପ୍ରକୃତି ରାଣୀ। ବଢୁଛି ଶୀତ, ହେଲେ କହଲା ଶୀତ ଓ ଘନ କୁହୁଡ଼ିର ମଜା ନେଉଛନ୍ତି ଅଞ୍ଚଳବାସୀ। ଏନେଇ ଜନସାଧାରଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ନାୟକ।
ଅସହ୍ୟ ଥଣ୍ଡାରେ ଥରୁଛି କନ୍ଧମାଳ। ତେବେ ବର୍ତ୍ତମାନ ବାଲିଗୁଡ଼ାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁ 8ଟା ହେଇଗଲାଣି, ଠିକ୍ ସକାଳ 8ଟା ସମୟ ବି ହେଲାଣି, ଲୋକମାନେ ଥଣ୍ଡାର ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଯେଉଁ ରହିଛି ବାଲିଗୁଡ଼ାର ବରାଳଦେବୀ ପୀଠ ରହିଛି, ସେଇ ବରାଳଦେବୀ ପୀଠରେ ବିଭିନ୍ନ ସ୍ଥାନରେ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ତ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା କିଭଳି ରହିଛି ବାଲିଗୁଡ଼ାରେ ଥଣ୍ଡା। ବର୍ତ୍ତମାନ ଆମେ ଅଛୁ ସେଇ ବରାଳଦେବୀ ପୀଠରେ ଅଛୁ। ବାଲିଗୁଡ଼ାର ବରାଳଦେବୀ ପୀଠ ପାଖରେ ଆମେ ଦେଖୁଛୁ ମଧ୍ୟ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି ଲୋକମାନେ। ତ କ'ଣ କହିବେ, ବାଲିଗୁଡ଼ାରେ ଏବେ ଥଣ୍ଡା କିଭଳି ଭାବରେ ଅନୁଭବ ହେଉଛି?
ଥଣ୍ଡା ତ କୁହନ୍ତୁନି ଭାଇ, ପ୍ରାୟ ଗୋଟେ 10 ଦିନ ହେଲା ଏମିତି ଥଣ୍ଡା, ମାନେ ହାତ ଗୁଡ଼ା ପୁରା କୋଲାପ୍ସ, କାମ କରୁନି। ବୁଢ଼ା ବୁଢ଼ୀ ସମସ୍ତେ ବି ପୁରା ଦୁର୍ବଳ ଅବସ୍ଥାରେ ଉଠିଗଲେଣି। ଆମେ ବି ଯେଉଁ ଆଗ ଯାଉଥିଲୁ ସକାଳୁ ଉଠି 5ଟା ବେଳେ ମର୍ଣ୍ଣିଂ ୱାର୍କ, ସେଇଟା ବି ସକ୍ଷମ ହେଉନାହିଁ, ବହୁତ କଷ୍ଟ ହେଉଛି। ଆଉ ଥଣ୍ଡା ଦେଖୁଛନ୍ତି ଆପଣମାନେ, ଆଉ କ'ଣ କହିବେ ଆଉ।
ଏବେ ଜଣେ ଶିକ୍ଷକ ଜଣେ ବି ଅଛନ୍ତି, ଯେଉଁଭଳି ଭାବରେ ଦେଖୁଛନ୍ତି ବାତାବରଣ ଦେଖୁଛନ୍ତି ବାଲିଗୁଡ଼ା ଅଞ୍ଚଳରେ ଥଣ୍ଡା, ବର୍ତ୍ତମାନ ସମୟ କେତେ ହେଲାଣି ଏବଂ ଆପଣ ଯେଉଁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯିବା ଦରକାର ଅଛି, ସ୍କୁଲକୁ ଯିବା ଦରକାର ଅଛି, ସେଇ ସମୟରେ ଆପଣ କିଭଳି ଭାବରେ ସକାଳୁ ବାହାରୁଛନ୍ତି ଏବଂ ଥଣ୍ଡାଟା ଯେଭଳି ଭାବରେ ଚାଲିଛି, ଆମେ ଦେଖୁଛୁ 8ଟା ହେଇଗଲାଣି, ନିଆଁର ମଧ୍ୟ ଲୋକ ଆଶ୍ରୟ
10ଟା ପର୍ଯ୍ୟନ୍ତ ବି ଥଣ୍ଡା କୋଉଠି ଛାଡ଼ୁନି। ଆମେ କ୍ଲାସକୁ ଗଲାବେଳେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, ହାତରେ ଗ୍ଲୋଭ୍ସ ସୁଟର ଫୁଟର ପିନ୍ଧିକି ଯିବାକୁ ପଡ଼ୁଛି। ଅପ୍ ଟୁ 3ଟା 3:30 ମଧ୍ୟ ମାନେ ଥଣ୍ଡା କୁହୁଡ଼ି ଛାଡ଼ୁନି। ଥଣ୍ଡା କୋହଲା ପବନ ମାରିକିରି ଶୀତ ଗୋଡ଼ ସବୁ କାଲୁଆ ମାରିଦେଉଛି। ପଢ଼ାପଢ଼ିରେ ବି ଅସୁବିଧା ବି ହେଉଛି ରୁମ୍ ଭିତରେ ଥଣ୍ଡା ପାଇଁ ବୋଲି। ମାନେ ଥଣ୍ଡା ଯାହାକି ଅସହ୍ୟ, ସମ୍ଭାଳି ହେଉନି ଏ ବର୍ଷ ଏତେ ଥଣ୍ଡା।
ଦେଖୁଛନ୍ତି ଯେ ବାଲିଗୁଡ଼ାରେ ଆଗକୁ ଡିସେମ୍ବର 25 ମଧ୍ୟ ଅଛି। ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସିବା କଥା, ଏଥର ଟିକେ ଡେରିରେ ମଧ୍ୟ ଥଣ୍ଡା ମଧ୍ୟ ପଡ଼ିଥିଲା, କିନ୍ତୁ ଯେଉଁ ସମୟରେ ଥଣ୍ଡା ଅନୁଭବ ହେଲାଣି, ଇଏ କେତେ ଆଉ ଆଗକୁ ବଢ଼ିବ ବୋଲି ଭାବୁଛନ୍ତି?
ବୋଧେ ବଢ଼ିପାରେ, କିଛି ତ କହିହେବନି। ଡିସେମ୍ବର 25 ତ ଅଛି ଆଗକୁ, ତାପରେ ନ୍ୟୁ ଇୟର୍ ବି ଅଛି, ବାହାରୁ ବହୁତ ଗେଷ୍ଟ ବି ଆସିବାର ଅଛନ୍ତି, ଆସିବେ। କିନ୍ତୁ ଥଣ୍ଡା ତ କାହିଁ କିଛି କହିହେବନି, କମିବ କି ବଢ଼ିବ, ବଢ଼ି ବଢ଼ି ଯାଉଛି, କମୁ ତ ନାହିଁ ଟୋଟାଲି। ଆଉ କ'ଣ କହିହେବ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲିଗୁଡ଼ାରେ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତି ବି ହେଲାଣି, ତ ବାଲିଗୁଡ଼ାରେ ଆମେ ଦେଖୁଛୁ 2ରୁ 3 ଜାଗାରେ ବର୍ତ୍ତମାନ ନିଆଁର ମଧ୍ୟ ଆଶ୍ରୟ ନେଇଛନ୍ତି। ତ ଅନ୍ୟ ଏକ ପାର୍ଶ୍ୱ ମଧ୍ୟ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଜାଗାରେ ବୃଦ୍ଧ ବୃଦ୍ଧି ମାନେ ଯେଉଁମାନେ ବି ଅଛନ୍ତି ନିଆଁର ମଧ୍ୟ ଆଶ୍ରୟ ନେଇଛନ୍ତି। କ'ଣ କହିବେ, ଥଣ୍ଡା ଯେଉଁଭଳି ଭାବରେ ଟିକେ ଡେରିରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଥଣ୍ଡା ଅନୁଭୂତ ହେଉଛି ବାଲିଗୁଡ଼ା ଅଞ୍ଚଳରେ, ଦେଖିବେ ଡିସେମ୍ବର 25ରୁ ଜାନୁଆରୀ 1 ଥଣ୍ଡା ବିଶେଷ ବାଲିଗୁଡ଼ାରେ ଅନୁଭୂତି ବି ହୁଏ, ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ଡିସେମ୍ବର 25 ପୂର୍ବରୁ 8 ଦିନ ପୂର୍ବରୁ ଥଣ୍ଡା ପ୍ରବଳ ମାତ୍ରାରେ ଆସିଛି। ଆଉ କୁହୁଡ଼ି ମଧ୍ୟ 10ଟା 10:30 ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ରହୁଛି, ଯେଉଁଟାକି ରାସ୍ତାଘାଟ ଦେଖାଯାଉନି। ଆଉ ଏମିତିକି ପାଣି ପିଇ ହେଉନି, ଥଣ୍ଡା ପାଣି ପିଇ ହେଉନି, ଯେଉଁଟାକି ଆଇସ୍ ଚେମ୍ବରରେ ଥିଲା ଭଳିଆ ଲାଗୁଛି, ଆଉ ତଣ୍ଟିରେ ଯାଉନି, ଉଷୁମ କଲେ ହିଁ ପିଇ ହେଉଛି। ଆଉ ହାତ ଗୋଡ଼ ତ କାଲୁଆ ହେଉଛି। ତାପରେ ଏବେ ତ ସନ୍ଧ୍ୟା 5ଟା ହେଲେ ସନ୍ଧ୍ୟା ହେଇଯାଉଛି, କିନ୍ତୁ ଲୋକମାନେ ଯେଉଁ କାମଧାମ କରୁଛନ୍ତି ସେମାନେ ଦିନ 10ଟା ହେଲେ ଯାଇକି କାମଧାମ କରିପାରୁଛନ୍ତି, ତା ପୂର୍ବରୁ।
ଆଉ ଗୋଟେ କଥା ଆସୁଛି, ଆପଣ ଗୋଟେ ସରକାରୀ କର୍ମଚାରୀ ମଧ୍ୟ, ସକାଳୁ ଉଠିବା କେତେ ଦୂର ସକ୍ଷମ ହେଇପାରୁଛି? ସକାଳୁ ଉଠୁଛନ୍ତି, ଆପଣ ଅଫିସ ମଧ୍ୟ ଆସୁଛନ୍ତି, ଥଣ୍ଡା ଯୋଗୁଁ କ'ଣ ସବୁ ସମସ୍ୟା ହେଉଛି?
ଥଣ୍ଡା ଯୋଗୁଁ ବର୍ତ୍ତମାନ ସକାଳୁ ଆମେ ଟିକେ ୱାକିଂ କରୁଛୁ, ଯାହାଫଳରେ ଟିକେ 9ଟା, ତଥାପି 9ଟା ବେଳକୁ ଗାଧୋଇବାଟା ବଡ଼ କଷ୍ଟକର ହେଉଛି। ତଥାପି ତର ତରରେ ଗାଧେଇକି ଆସୁ, ଅଫିସ କାମ କରିବାକୁ ତ ପଡ଼ିବ ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ସରକାରୀ କର୍ମଚାରୀମାନେ ବି ରହୁଛନ୍ତି ତାଙ୍କୁ ଉଠିବା ସମ୍ଭବପର ହେଇପାରୁନି, ତଥାପି ସେମାନେ ଯେହେତୁ ଥଣ୍ଡା ହେଉଛି ବାଲିଗୁଡ଼ାରେ, ଥଣ୍ଡାକୁ ତ ସମସ୍ତେ ଅନୁଭବ କରନ୍ତି। ଆଉ ଜଣେ ବି ଅଛନ୍ତି, କ'ଣ କହିବେ, ଥଣ୍ଡା କିଭଳି ଭାବରେ ଅନୁଭବ କରୁଛନ୍ତି?
ଥଣ୍ଡା ପ୍ରବଳ ହେଉଛି ଆଜ୍ଞା, କ'ଣ ଆଉ ଅନୁଭବ କରିବୁ? କନ୍ଧମାଳର ଥଣ୍ଡା, ବାଲିଗୁଡ଼ା ଥଣ୍ଡା, ଆଜିକା ଡେଟ୍ରେ ପଦାକୁ ବାହାରି ହେଉନି ସକାଳେ। ଆଉ କୁହୁଡ଼ି ଯେଉଁ ଟାଇପ୍ର ହେଉଛି, କୁହୁଡ଼ି ଛାଡ଼ିଲା ବେଳକୁ ପାଖାପାଖି 11ଟା ହେଇଯାଉଛି। ସବୁ ଥଣ୍ଡା ପାଇଁ କୁଆଡ଼େ କିଛି କାମଧାମ କରି ହେଉନି, ଏଇଟା ସମସ୍ୟା ଟିକେ ସମ୍ମୁଖୀନ କରିବାକୁ ପଡ଼ୁଛି।
ଏବେ କେତେ ସମୟ ହେଲାଣି, ଆଉ ଏଇ ସମୟରେ ଯେଉଁ ନିଆଁ ଲାଗିଛି ଆକୁ କିଭଳି ଦେଖୁଛନ୍ତି?
ସାର୍, ବର୍ତ୍ତମାନ ତ 8ଟା ହେଲାଣି, ପୁଣି ନିଆଁରେ ରହିବାକୁ ପଡ଼ୁଛି।
ଆଉ 11ଟା ନହେଲେ ତ କୁହୁଡ଼ି ଛାଡ଼ିବନି, କୁଆଡ଼େ ଯାଇ ହେଉନି କି କିଛି କାମ ଧାମ କରି ହେଉନି କାକର ପାଇଁ। ସେଥିପାଇଁ ସବୁ ଅସୁବିଧା ଟିକେ ହେଉଛୁ ଆଉ।
ଆଉ ଜଣେ ବି ଅଛନ୍ତି ଯିଏ ନିଆଁ ଲଗେଇଥିଲେ। କ'ଣ କହିବେ, କେତେବେଳୁ ନିଆଁ ଲଗେଇଛନ୍ତି?
5ଟାରୁ ନିଆଁ ଲଗେଇଛୁ।
5ଟା ନିଆଁ ଲଗେଇଛନ୍ତି?
5ଟାରୁ ନିଆଁ ଲଗେଇଛୁ। ଶୀତ ହେଉଛି, ଟିକେ ମଧ୍ୟ ଛାଡ଼ି ହଉନି ଆଉ।
ଆଚ୍ଛା, କେତେ କେତେ ସମୟ ପର୍ଯ୍ୟନ୍ତ ନିଆଁରେ ବସୁଛନ୍ତି?
ନିଆଁରେ ପ୍ରାୟ 3-4 ଘଣ୍ଟା ବସିବାର ହେଉଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି ଯେ ସକାଳୁ 5ଟା ବେଳୁ ନିଆଁ ଲାଗୁଛି ଏବଂ ପାଖାପାଖି 9ରୁ 10ଟା ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ରହୁଛନ୍ତି, ବିଭିନ୍ନ ସ୍ଥାନରେ ନିଆଁର ଆବରଣ ମଧ୍ୟରେ ରହୁଛନ୍ତି ଏବଂ ଥଣ୍ଡାକୁ ମଧ୍ୟ ମଜା ନେଉଛନ୍ତି। ଯାହା ଆମେ ଦେଖିଛୁ ମଧ୍ୟ ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ଦେଖାଯାଉ କିମ୍ବା କନ୍ଧମାଳ ଜିଲ୍ଲାରେ ଦେଖାଯାଉ, ଡିସେମ୍ବର 25ରୁ ପାଖାପାଖି ଜାନୁଆରୀ 1 ଏଇ ମଧ୍ୟରେ ଥଣ୍ଡା କମ୍ପିଥାଏ ଏବଂ ଥଣ୍ଡାର ଲୋକ ମଧ୍ୟ ମଜା ନେଇଥାନ୍ତି। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, କ୍ୱେଶ୍ଚିନ୍ ଆୱାର।